ଭଦ୍ରକରୁ ବାଲେଶ୍ୱର ଭସାଉଛି ବନ୍ୟା। ବୈତରଣୀରେ ବଡ଼ ବନ୍ୟା। ବାଲେଶ୍ୱରରେ ଉଛୁଳୁଛି ବୁଢ଼ାବଳଙ୍ଗ। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଏବଂ ସାଳନ୍ଦୀ ନଦୀ। କେନ୍ଦୁଝର ପାଟଣାରେ ବିପଦ ସଂକେତ ପାର କଲା ବୈତରଣୀ। ବନ୍ୟା ଜଳରେ ଅଶାନ୍ତ ହୋଇପଡ଼ିଛି ଭୀମକୁଣ୍ଡ। ସେପଟେ ଯାଜପୁର ଟାଉନ ଛତାବର ରାସ୍ତା ଉପରେ 5 ଫୁଟର ପାଣି। ଯାଜପୁର ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ବର୍ଷା ବିତ୍ପାତ। ଅନେକ ପରିବାର ଜଳବନ୍ଦୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଝୁଲୁଣ୍ଡା ସିଆଲି ମୁଖ୍ୟ ରାସ୍ତାରେ ବର୍ଷା ପାଣିରେ ବୁଡ଼ିଛି ଜାମନାଲ ପୋଲ। ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ଏଣିକି କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ। ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଏବଂ ଆର୍ଥିକ କାରବାର ତାଲିମ। 30 ଘଣ୍ଟାର ସାର୍ଟିଫିକେଟ୍ କୋର୍ସ ପ୍ରଦାନ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 3 ବର୍ଷ ପର୍ଯ୍ୟନ୍ତ ହେବନି ପିୟୁସିସି ଟେନସନ। BS6 ଯାନ ପାଇଁ ପଲ୍ୟୁସନ ସାର୍ଟିଫିକେଟ୍ ବୈଧତାକୁ 3 ବର୍ଷ କରିବା ପାଇଁ ପ୍ରସ୍ତାବ। କେନ୍ଦ୍ରୀୟ ମୋଟର ଯାନ ସଂଶୋଧନ ନିୟମର ଏକ ଚିଠା ବିଜ୍ଞପ୍ତି ଜାରି। ମୋଷ୍ଟ ୱାଣ୍ଟେଡ୍ ନକ୍ସଲ କେନ୍ଦ୍ରୀୟ କମିଟି ସଦସ୍ୟ ନକ୍ସଲ ମିଶ୍ରି ବେସ୍ରା ଗିରଫ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟର ମାଓ କମାଣ୍ଡର ଥିଲା ମିଶ୍ରି ବେସ୍ରା। ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଆଜି ମହାପ୍ରଭୁଙ୍କ ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ। ବ୍ୟାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର କରାଯିବ ଗୁପ୍ତ ନୀତି।